ଭଉଣୀମାନେ ଆସିଯାଆନ୍ତୁ, ଆଜି ବ୍ଲାକ୍ ବୋର୍ଡରେ ପୁରା ଥିଓରିରେ ଦେଖେଇବି ଫୋର୍ ଟକ୍ସ ବ୍ଲାଉଜ ଆପଣମାନେ କେମିତି ବନେଇବେ। ବୁଝିହେଲା? 34 ସାଇଜର ଫୋର୍ ଟକ୍ସ ବ୍ଲାଉଜ କେମିତି ଆପଣମାନେ ବନେଇବେ। ଆଉ ଫୋର୍ ଟକ୍ସ ବ୍ଲାଉଜଟି ଭାବିବେନି ଯେ ଡବଲ କଟୋରୀ ବ୍ଲାଉଜ ଠାରୁ କିଛି ଫିଟିଂ ଖରାପ ଆସେ, ବିଲକୁଲ ବି ନୁହେଁ। ବହୁତ ଭଲ ଫିଟିଂ ଆସିବ ଫୋର୍ ଟକ୍ସ ବ୍ଲାଉଜ। ଯେଉଁମାନେ ବହୁତ ହି କ'ଣ କମ୍ ଛୋଟ ସାଇଜର ଅଛନ୍ତି, 28 ସାଇଜ, 30 ସାଇଜ, 32 ସାଇଜ, ତ ଏଇମାନଙ୍କୁ ସବୁ 28 ସାଇଜରୁ ବି ଆହୁରି ସରୁ ପିଲା ଅଛନ୍ତି, ଯେଉଁମାନଙ୍କୁ ବହୁତ ଛୋଟ ସାଇଜର ବ୍ଲାଉଜ ବନେଇବା ପାଇଁ ପଡ଼ିଥାଏ। ତ ସେମାନଙ୍କ ପାଇଁ ଆମର ଫୋର୍ ଟକ୍ସ ବ୍ଲାଉଜଟି ବହୁତ ସୁନ୍ଦର ଫିଟିଂ ଆସିଯିବ। ତ ଆପଣମାନେ ଫୋର୍ ଟକ୍ସ ଡବଲ କଟୋରୀ ବ୍ଲାଉଜ ସହିତ ଫୋର୍ ଟକ୍ସ ବ୍ଲାଉଜ ବି ଯେଉଁ ଭଉଣୀମାନେ ଶିଖିନାହାନ୍ତି, ତ ଆସିଯାଆନ୍ତୁ ଫଟାଫଟ। ମୁଁ ବ୍ଲାକ୍ ବୋର୍ଡରେ ଦେଖେଇ ଦଉଛି, ଥିଓରିଟା ପୁରା କମ୍ପ୍ଲିଟ୍ କରିକି ଦେଖେଇବି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ବହୁତ ଭଲସେ ବୁଝିଯିବେ। ଠିକ ଅଛି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଖବରଟି ନେଇକି ଆସିଛି। ଖୁସି ହେଇଯିବେ ଆପଣମାନେ ଶୁଣିଲେ, ଯୋଉଥିପାଇଁ କି ମୋତେ ବାରମ୍ବାର ବାରମ୍ବାର ଫୋନ କରୁଛନ୍ତି। ତ ଆମର ଅନଲାଇନ କ୍ଲାସ ଆସନ୍ତା ଅଗଷ୍ଟ ମାସ 5 ତାରିଖ ଠାରୁ ଆରମ୍ଭ ହେଇଯିବ। ତାହେଲେ ଯୋଉ ଭଉଣୀମାନେ କ୍ଲାସରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ। କଲ୍ କରିକି ଆପଣମାନେ ଜଏନ୍ ହେଇଯାଆନ୍ତୁ। କ୍ଲାସରେ ବହୁତ ସାରା ଜିନିଷ ରହିବ ଶିଖିବା ପାଇଁ। ସେଠି ରହିବ ସାୟା ରହିବ। ଫାଷ୍ଟ ହଉଛି ସାୟାଟା କ'ଣ ପାଇଁ ଶିଖାଯାଏ? ଯୋଉ ନୂଆ ଭଉଣୀମାନେ ଜଏନ୍ ହୁଅନ୍ତି, ସେମାନେ ପ୍ରଥମେ ସାୟା କଟିଂ କଲେ ହିଁ ତାପରେ ସେମାନଙ୍କୁ ସହଜ ହେଇଯାଏ ତାପରେ ପରେ ଜିନିଷ ଗୁଡ଼ିକ ବନେଇବା ପାଇଁ। ସେଥିପାଇଁ ଫାଷ୍ଟ ସାୟା କଟିଂ ରହିବ। ତାପରେ ରହିବ ଫ୍ରକ୍ କଟିଂ, ଯୋଉଟା କି ଆମର ନର୍ମାଲି ଫ୍ରକ୍ ଗୋଟେ ରହିଛି, ଆଉ ଗୋଟେ ଅମ୍ବ୍ରେଲା କଟିଂ ଫ୍ରକ୍ ରହିଛି। ତ ଦୁଇ ପ୍ରକାରର ଫ୍ରକ୍ ରହିବ। ତାପରେ ରହିବ ଆମର ଗାଉନ, ଯୋଉଟା କି ସାରାରା କୁହନ୍ତି ଲେହେଙ୍ଗା ପାଇଁ, ତ ସେଟା ରହିବ, ଲେହେଙ୍ଗା ବ୍ଲାଉଜ ରହିବ। ତାପରେ ରହିବ କୁର୍ତ୍ତି। କୁର୍ତ୍ତି ଆମର ଚାରି ପ୍ରକାରର ରହିବ, ଯୋଉଟା କି ହାଇ ନେକ୍ ରହିବ, ବୋଟ ନେକ୍ ରହିବ, ଡିପ୍ ନେକ୍ ରହିବ, କଲର ନେକ୍ ରହିବ। ହେଲା, ନର୍ମାଲ କୁର୍ତ୍ତି ଗୋଟେ ରହିବ। ଏମିତି ଚାରି ପାଞ୍ଚ ପ୍ରକାରର କୁର୍ତ୍ତି ରହିବ। ତାପରେ ପ୍ୟାଣ୍ଟ ରହିବ। ପ୍ୟାଣ୍ଟ ଯୋଉଟା କି ଆମର ପଟିବାଲା ପ୍ୟାଣ୍ଟ, ନର୍ମାଲି ପଟିବାଲା ପ୍ୟାଣ୍ଟ ଯୋଉଟା, ସେଟା ରହିବ। ଆଉ ଗୋଟେ ହେଭି ପଟିବାଲା ପ୍ୟାଣ୍ଟ, ଅଧିକ କୁଞ୍ଚ ପଡ଼ିକି ଯୋଉଟା ହେଇଥାଏ, ତ ସେଇଟା ବି ରହିବ। ନର୍ମାଲ ପଟିବାଲା ଠାରୁ ହେଭି ପଟିବାଲା ତାର କଟିଂ ବି ଫରକ ଅଛି, ଆଉ କପଡ଼ାର ଯୋଉ ସେମି ସେଇଟା ବି ଫରକ ଅଛି, କମ ବେଶୀ ଅଛି। ତାପରେ ରହିବ ଆମର ପ୍ଲାଜୋ ପ୍ୟାଣ୍ଟ ରହିଛି। ତାପରେ ରହୁଛି ଷ୍ଟ୍ରେଟ୍ ପ୍ୟାଣ୍ଟ, ଯୋଉଟା କି ଆଙ୍କେଲ ପ୍ୟାଣ୍ଟ କୁହନ୍ତି, ସେ ପ୍ୟାଣ୍ଟ ରହୁଛି। ତ ଏମିତି ପ୍ୟାଣ୍ଟ ବି ଚାରି ପ୍ରକାରର ରହୁଛି। ତାପରେ ଆସିବା ବ୍ଲାଉଜ। ବ୍ଲାଉଜ ଆମର ରହୁଛି ଡବଲ କଟୋରୀ, ପ୍ରିନ୍ସେସ୍ କଟ୍, ସିଙ୍ଗଲ କଟୋରୀ, ଫୋର୍ ଟକ୍ସ। ତାପରେ ମଧୁବାଲା ବ୍ଲାଉଜ ରହୁଛି, ଯୋଉଟା କି ମୁଁ ଏକ ଗ୍ରୁପ ଠାରୁ ଆରମ୍ଭ କରିକି ସେଭେନ ଗ୍ରୁପ ପର୍ଯ୍ୟନ୍ତ ମୋର କ୍ଲାସ ସରିଲାଣି, କିନ୍ତୁ ମଧୁବାଲା ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ସେ କ୍ଲାସରେ ମୁଁ ଦେଖେଇ ନଥିଲି। ସେ କ୍ଲାସଟି ଅଲଗା ହଉଥିଲା, ଯୋଉଟା କି ମଧୁବାଲା ବ୍ଲାଉଜ ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଆଉ ଜେଣ୍ଟସ ପିଲାଙ୍କର ସାର୍ଟ ରହିଛି। ଜେଣ୍ଟସ ପିଲାଙ୍କର ସାର୍ଟ ଆପଣମାନେ ଯଦି ଶିଖୁଛନ୍ତି, ତାହେଲେ ଲେଡିଜ ମାନଙ୍କର ବି ଉପରେ ଟି ସାର୍ଟ ବନେଇ ପାରିବେ। ତ ସେଇ ତିନୋଟି ଜିନିଷ ଆଡ୍ ହେଇଛି। ତା ସହିତ ବି ଆପଣମାନଙ୍କର ରିକ୍ୱେଷ୍ଟ ଜିନିଷ ରହିଛି କ'ଣ? ନାଇଟି। ନାଇଟିଟା ବହୁତ ପିଲାଙ୍କର ରିକ୍ୱେଷ୍ଟ ରହୁଛି। ତ ଏଇ କ୍ଲାସରେ ଚାରୋଟି ଜିନିଷ ଆଡ୍ ହେଇଛି ନୂଆ। ହେଲା, ଆମର ଯୋଉ ଏଇଟ୍ ଗ୍ରୁପ ଚାଲିବ, ଏଇ ଗ୍ରୁପର ନାଁ ହଉଛି 8 ନମ୍ବର। ତ 8 ନମ୍ବର ଗ୍ରୁପରେ ଏତେ ସାରା ଜିନିଷ ଶିଖିବା ପାଇଁ ପାଇବେ। ତ ଚଟାପଟ ମତେ କଲ୍ କରିକି ଜଏନ୍ ହେଇଯାଆନ୍ତୁ। ଆମ କ୍ଲାସ ଷ୍ଟାର୍ଟିଂ ହବ ଅଗଷ୍ଟ 5 ତାରିଖ ଠାରୁ। ହେଲା, 5ରୁ ଷ୍ଟାର୍ଟିଂ ହବ। ଚାଲନ୍ତୁ, ଆଉ ବେଶୀ ସମୟ ନେବାନି। ଯୋଉ ଭଉଣୀମାନେ ମତେ କମେଣ୍ଟରେ ରିପ୍ଲାଇ ଦଉଛନ୍ତି ତାଙ୍କର ମୂଲ୍ୟବାନ ସମୟକୁ ୟୁଜ୍ କରିକି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ହେଲା, ଆସନ୍ତୁ ଆମେ ଆଜି ଫୋର୍ ଟକ୍ସ ବ୍ଲାଉଜ ବନେଇବା 34 ସାଇଜର। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲସେ ବୁଝିଯିବେ। ଦେଖନ୍ତୁ, ଫାଷ୍ଟ ଷ୍ଟେପରେ କ'ଣ କରିବା? ଆମେ ବ୍ୟାକ୍ ସାଇଡର କଟିଂ କରିବା। ତ ବ୍ୟାକ୍ ସାଇଡ୍ ହେଉଛି ବ୍ଲାଉଜର ମେନ୍ ଜିନିଷ, ଯୋଉଥିପାଇଁ କି ବ୍ଲାଉଜର କାଖର ପ୍ରୋବ୍ଲେମ ଆସିଥାଏ, କାନ୍ଧର ପ୍ରୋବ୍ଲେମ ଆସିଥାଏ। ସେଇଟା ହେଉଛି ବ୍ୟାକ୍ ସାଇଡ୍ରେ ପ୍ରୋବ୍ଲେମ ହିଁ ଥାଏ। ଆମେ ଭାବିବାନି ଯେ ବ୍ୟାକ୍ ସାଇଡ୍ଟା ତ ବହୁତ ସହଜ, ଏମିତି ଏମିତି ଡ୍ରଇଂ କରିଦେବା, ହେଇଗଲା ବ୍ୟାକ୍ ସାଇଡ୍। ତ ବ୍ୟାକ୍ ସାଇଡ୍ର ମେଜରମେଣ୍ଟ ଯଦି ଠିକ୍ ରହିବ ନା, ଆମ କାଖ ପାଖରେ କିଛି ବି ପ୍ରୋବ୍ଲେମ ଆସିବନି ଆଉ କାନ୍ଧ ମଧ୍ୟ ଖସିବାର ନାହିଁ। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ୍ର ଫାଷ୍ଟ ମୁଁ ଲମ୍ବ ନେଇଯାଉଛି। ହେଲା, ଲମ୍ବ ନେଲି। ଲମ୍ବ ଆମର 34 ସାଇଜ ଅଛି। ତ 34 ସାଇଜ ପାଇଁ ଲମ୍ବ ତ ଏକା ପ୍ରକାର ଯିବନି ନା, କିଏ ଟିକେ ଗେଡା ଥିବେ, କିଏ ଟିକେ ଲମ୍ବା ଥିବେ, ହାଇଟରେ ଅଧିକ ଥିବେ। ତ ସେଥିପାଇଁ ଆମେ ଲମ୍ବ ଦେଖିକି ରଖିବା। ଯାହାର ଯେତିକି ଲମ୍ବ ଆବଶ୍ୟକ ଅଛି, ହୁଏତ ବଡିରୁ ମାପ ନେବା, ନଚେତ ବ୍ଲାଉଜରୁ ମାପ ନେବା। ଯାହାର ଯେତିକି ଲମ୍ବ ଅଛି, ତାଠାରୁ ଆମେ 1 ଇଞ୍ଚ ଅଧିକ ରଖିବା। ମନେକର ଏଠି ଲମ୍ବ ରହିଛି କେତେ? 14 ଇଞ୍ଚ। ଆମେ ପ୍ଲସ୍ କରିବା 1 ଇଞ୍ଚ, ସମାନ କେତେ ହବ? 15 ଇଞ୍ଚ ହବ। ହେଲା, ଆମର ଏ ଲମ୍ବଟା ଧରି ନେବେ 15 ଇଞ୍ଚ।
ତାପରେ ଆମେ କାନ୍ଧ ରଖିବା। ତ ଏଠି କାନ୍ଧ ମୁଁ ନଉଛି 5 ଇଞ୍ଚ। ଦେଖନ୍ତୁ, କାନ୍ଧ ଏଠି ମୁଁ 5 ଇଞ୍ଚ ରଖିଲି, ହେଲା। ତାପରେ କାଖ ଏଠି ମୁଁ 5 ଅଧେ ରଖିଲି, 5 ଅଧେ। ଦେଖ, କାଖ ଏଇ ଜାଗାଟା ହଉଛି କାଖ। କାଖ ଠାରୁ ଆଗକୁ ଗାର ନେବେ। ଏଇଟା ହଉଛି ଆମେ ଛାତିର ମେଜରମେଣ୍ଟ ମାପିବା। ତାପରେ ଦେଖ, ଆମେ ଏଇଠି ଗୋଟେ, ଏଇଟା ହଉଛି କପଡ଼ାର ଲାଷ୍ଟ ହେଲା। କପଡ଼ାର ଲାଷ୍ଟ ପର୍ଯ୍ୟନ୍ତ ଆମେ ଗାର ଟାଣିଲେ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆମେ ଯୋଉ କପଡ଼ାକୁ ପ୍ରଥମେ ଫୋଲ୍ଡ କରିକି ପକେଇବା, ତ ସେଇ ଫୋଲ୍ଡଟା କୋଉ ସାଇଡରେ ରହିବ? ଆମର ଏପଟ ସାଇଡରେ। ଏଇ ଯୋଉ ଗାରଟା ରହିଛି, ଏଇଟା ହଉଛି କପଡ଼ାର ଫୋଲ୍ଡ ସାଇଡ ଧରି ନେବେ, ବୁଝିଲା? ତାପରେ ଦେଖନ୍ତୁ, ଆମେ ଏଠି କାନ୍ଧ କେତେ ରଖିବା ଏବଂ ଗଳା କେତେ ରଖିବା। ଏଠି କାନ୍ଧ କେତେ ଅଛି? 5 ଇଞ୍ଚ ଅଛି। ଏଟା ହଉଛି କେତେ? 5 ଇଞ୍ଚ ହେଲା। ତ ଗଳା ଏଇଠି ଆମେ ରଖିବା 3 ଅଧେ, 3 ଅଧେ ଗଳା, ତିନି, ସରି, ଯୋଉ ଗଳା ନୁହେଁ, କାନ୍ଧ। କାନ୍ଧର ଯୋଉ ପଟିଟା ରହିବ, କାନ୍ଧର ପଟିଟା ଆମେ 3 ଅଧେ ରଖିବା, ଏଇ ଯୋଉ ପଟିଟା ହେଲା। ବୁଝିହେଲା? ଫାଷ୍ଟ ଗଳା କହିଦେଲି, ଆପଣମାନେ କନଫ୍ୟୁଜ ହେଇଯାଇଥିବେ। ଗଳା ନୁହେଁ, ଆମର ଏଇ ଯୋଉ କାନ୍ଧର ପଟିଟା 3 ଅଧେରେ ମାପିକି ତାକୁ ଏମିତି ଗାରଟିଏ ଟାଣି ନେବା। ତାପରେ କଣ କରିବା? ଆମର ଏଇଟା 5 ଇଞ୍ଚ ଅଛି ନା, ଆମେ ଯଦି କାନ୍ଧ ପଟିକୁ 3 ଅଧେରେ ନେଇଗଲେ, ଆମର ତାହେଲେ ଗଳା କେତେ ଇଞ୍ଚର ରହିଯିବ? ଗଳା ଆମର ଏଠି କେତେ? 1.5 ଇଞ୍ଚର ରହିବ, ଏକ ଆଉ ଅଧେ ହେଲା, ଏକ ଅଧେ ଗଳା ରହିଲା। ବୁଝିଲା? ଫେର କଣ କରିବା? ଆମେ ବ୍ୟାକ୍ ସାଇଡର ଡିପ୍ଟା କେତେ କରିବା? ଆମର ଏଇଟା 15 ଇଞ୍ଚର ଲମ୍ବା ଅଛି। 15 ଇଞ୍ଚର ଯଦି ଲମ୍ବା ଅଛି, ଆମେ ବ୍ୟାକ୍ ସାଇଡର ଯଦି ରଖୁଛେ ପିଠି ପଟରେ 5 ଇଞ୍ଚ, ଏଇଠୁ ଏତିକି 5 ଇଞ୍ଚ, ଏଇଠୁ ଏତିକି 5 ଇଞ୍ଚ ମାପିକି ଆମେ ଗୋଟେ ଗାର ଟାଣିଲେ। ଗାର ଟାଣିଲା ପରେ କଣ କରିବେ? ସେଇ ଗାରରେ ଗୋଟେ 2.5 ଇଞ୍ଚର ମାର୍କିଂ କରିବେ। ଏଇଠୁ ଏମିତି 2.5 ଇଞ୍ଚର ମାର୍କିଂ କରିବେ। ମାର୍କିଂ କଲା ପରେ ଆମର ଯୋଉ ଗଳାର ଲାଇନଟା ଅଛି, ସେ ଗଳାର ଲାଇନ ସହିତ ଏମିତି ସିଧା କରିକି ତାକୁ ଟାଣି ନେବେ ଗାର। ଏଠି ତ ସିଧା ଲାଇନରେ ପଡ଼ିବନି ନା, ଏଟା ଟିକେ ତେର୍ଛା ଆସିଯିବ। ଏଇଠି ଆମର ବକ୍ସ ହେଲା, ଆଉ ବକ୍ସ ଭିତରେ ଆମେ ଗୋଲେଇ ସେପ୍ ଏମିତି ଦେଇଦବା। ଗୋଲଟିକୁ ଯେତେ ଉପରକୁ ଦେବେ, ପିଠିଟା ସେତେ କଭର ହେଇକି ରହିବ, ଆଉ ଗୋଲଟିକୁ ଯେତେ ତଳକୁ ଦେବେ, ପିଠିଟା ସେତେ ଖୋଲା ହେଇକି ରହିବ। ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଆଜି ଯୋଉ ବ୍ୟାକ୍ ସାଇଡ୍ଟି ମୁଁ କଟିଂ କରୁଛି ଫୋର୍ ଟକ୍ସ ବ୍ଲାଉଜ ପାଇଁ, ଆପଣମାନେ ଯଦି ଚାହିଁବେ ଠିକ୍ ଏଇପରିକା ବ୍ୟାକ୍ ସାଇଡ୍ର କଟିଂ କ'ଣ ଡବଲ କଟୋରୀ ବ୍ଲାଉଜରେ ମଧ୍ୟ ବନେଇ ପାରିବେ, କରିପାରିବେ, ହେଲା। ଚାଲନ୍ତୁ, ଆମେ ଏବେ କ'ଣ କରିବା? ଛାତିର ମାପ ନେବା। ଛାତି ଏଇଠି କେତେ ଅଛି? 34 ସାଇଜ୍। ତ 34କୁ ଚାରି ଭାଗ କଲେ କେତେ ହବ? 8 ଅଧେ ହବ। 8 ଅଧେରେ ଗୋଟେ ଦାଗ ପକେଇବେ। କୋଉଠୁ? ଏଇଠୁ। ଏଇଠି କପଡ଼ାର ଫୋଲ୍ଡ ଅଛି ନା, ଫୋଲ୍ଡ ପାଖରୁ ଫିତା ପକେଇକି 8 ଅଧେ ଯୋଉଠି ହବ, ସେଇଠି ଗୋଟେ ମାର୍କିଂ କରିବେ ଷ୍ଟିଚିଂ ଲାଇନରେ, ବୁଝିଲା? ତାପରେ ପୁଣି କ'ଣ କରିବେ? 2 ଇଞ୍ଚ ଏକ୍ସଟ୍ରା ଛାଡ଼ିବେ। ଏଠି 1.5 ଇଞ୍ଚ ବି ଛାଡ଼ି ହବ, 2 ଇଞ୍ଚ ଯୋଉମାନେ ଚାହିଁବେ ଅଧିକ କପଡ଼ା ରଖିବା ପାଇଁ ସାଇଡରେ 2 ଇଞ୍ଚ ଏକ୍ସଟ୍ରା ଛାଡ଼ି ହବ। ତାପରେ ଦେଖନ୍ତୁ, ଏଇ କୋଣ ପାଖରୁ ଯୋଉ ଆମେ ଗୋଲେଇ ସେପ୍ ଦବା, କେତେ ରଖିକି ଏଠି ଗୋଲେଇ ସେପ୍ ଦବା? ଦେଖନ୍ତୁ, 1 2 ସୁତ, 1.5 ଇଞ୍ଚ ରଖିବେନି, 1 2 ସୁତରେ ଗୋଟେ ମାର୍କିଂ କରିବେ। ତ ସେଇ ମାର୍କିଂରୁ ଗୋଲେଇ ସେପ୍ ଦେବେ। ତ ଫେର କ'ଣ କରିବା? ଆମର ଏଇଠୁ ଏଠିକି ଯେତିକି ଅଛି, ତାର ଗୋଟେ ମିଡିଲରେ ଦାଗ ଦେବେ। ସେ ମିଡିଲରୁ ଏମିତି ଗୋଲେଇ ସେପ୍ କରିନେବେ, ବୁଝିପାରିଲେ? ତାପରେ ଏଇଟା ଗଲା କ'ଣ? କାଖ। ଏମିତିକା କାଖ ବନେଇବେ, ଦେଖିବେ କାଖ ପୁରା ସେପ୍ ହେଇକି ବସିଯିବ। କାଖ ପାଖରେ କିଛି ବି ପୁଚକା ବାହାରିବନି, ଢିଲା ମିଲା କିଛି ରହିବନି। ଏଟା ତ ଗଲା କାଖ। ତାପରେ ଆସିଯିବା ଆମର କ'ଣ? ଛାତି ଗଲା, ଅଣ୍ଟା। ଅଣ୍ଟା ପାଖରେ ଆମେ ଫାଷ୍ଟ କ'ଣ କରିବା? ଅଣ୍ଟାରେ ଯୋଉ ଆମର ଟକ୍ସ ପଏଣ୍ଟ ସିଲେଇଟି ପଡ଼େ, ସେଇ ଟକ୍ସ ପଏଣ୍ଟ ସିଲେଇ କେମିତି ଦବା? ଦେଖନ୍ତୁ, କାନ୍ଧର ପୁରା ମିଡିଲ, ଏଇ ଯୋଉ କାନ୍ଧ ରହିଛି ନା, କାନ୍ଧର ପୁରା ମିଡିଲ ସିଧା, ମିଡିଲ ସିଧାରେ ଆମେ ଟକ୍ସ ପଏଣ୍ଟ ସିଲେଇ ଦବା। ତ ମିଡିଲ ସିଧାରେ ଗୋଟେ ଦାଗ ପକେଇଲି। ଏଇ ଦାଗକୁ ଉପରକୁ ଆମେ 4 ଇଞ୍ଚର ନବା। 4 ଇଞ୍ଚର ନେଲେ ଆମେ ଯେତେବେଳେ ଟକ୍ସ ପଏଣ୍ଟ ଏଇଠି ମାରିବା ନା, ଦୁଇ ସୁତରେ ମାରିବା। ଅଧ ଇଞ୍ଚରେ ବହୁତ ପିଲା ଅଛନ୍ତି ମାରି ଦିଅନ୍ତି, ଯୋଉଥିପାଇଁ କି ଆମର ବ୍ୟାକ୍ ସାଇଡର ମିଡିଲ ଜାଗାଟା ଟିକେ ଉପରକୁ ଉଠିଯାଏ, ମାନେ ପୁରା ଉଠିକି ରୁହେ। ଏଇଠି ଟକ୍ସ ପଏଣ୍ଟ କେମିତି ଦିଆହବ ଜାଣିଗଲେ। ତାପରେ ଆସିବା ଅଣ୍ଟା। ଅଣ୍ଟା ମାପ 34 ସାଇଜ ବ୍ଲାଉଜର ଅଣ୍ଟା ମାପ ପ୍ରାୟ 30 ଆସିଯିବ। 30, 31, 30 ଅଧେ, 31 ଅଧେ, ଏଇ ଟାଇପର ଅଣ୍ଟା ମାପ ଆସିଯିବ। ତ ଯେତିକି ଅଣ୍ଟା ଥିବ, ହେଲା, ତାକୁ ଚାରି ଭାଗରୁ ଏକ ଭାଗ, ଯେମିତି ଆମର ଛାତିକୁ ଚାରି ଭାଗରୁ ଏକ ଭାଗ ହେଲା, ଅଣ୍ଟାକୁ ସେମିତି ଚାରି ଭାଗରୁ ଏକ ଭାଗ କରିବେ। ଏକ ଭାଗରେ ଗୋଟେ ଦାଗ ପଡ଼ିଲା, ବୁଝିଲା? ମନେକର 30 ଅଛି, 30କୁ ଚାରି ଭାଗ କଲେ କେତେ ହବ? ସାତ ଅଧେ ହବ। ସାତ ଅଧେରେ ଗୋଟେ ଦାଗ ପଡ଼ିଲା। ପୁଣି 1 ଇଞ୍ଚ ଛାଡ଼ିକି ଆମେ ଗୋଟେ ଦାଗ ଦେବା। କ'ଣ ପାଇଁ? ଆମର ଏଠି ଯୋଉ ଟକ୍ସ ପଡ଼ିବ, ଏଟା ତ 200 200ରେ ପଡ଼ିବ, ଯେହେତୁ ଆମର ଅଧ ଇଞ୍ଚ କି ତିନି ପା ଏଇ ଟାଇପ୍ର ଗୋଟେ କପଡ଼ା ମରିବ, ତ ଏଠି ଆମେ 1 ଇଞ୍ଚର ଗୋଟେ ଛାଡ଼ିଦେବା ଟକ୍ସ ପଏଣ୍ଟ ସିଲେଇ ପାଇଁ। ହେଲା, ଛାଡ଼ି ସାରିବା ପରେ ଆମେ ଏଠି ଯେମିତି 2 ଇଞ୍ଚ ଏକ୍ସଟ୍ରା ରଖିଛେ, ପୁଣି ଏଇଠି ସେମିତି ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା। ରଖିକି ତାକୁ କ'ଣ କରିବା? ଆମେ ଯେତେବେଳେ ଷ୍ଟିଚିଂ ଲାଇନରେ ଗାର ଦବା, ଏଇଠି ଏଇ ଗାରକୁ ଟଚ୍ କରିକି ଆମେ ଦବା। ହେଲା, ଏଇ ଯୋଉ ଭିତରର ଗାରଟା, ଏ ଗାରକୁ ଆମେ ଜଏଣ୍ଟ କରିବାନି, ଏ ଗାରକୁ ମଝିରେ ଛାଡ଼ିଦବା। ତାପରେ ପୁଣି ଆଉ ଗୋଟେ ଆମେ ଏକ୍ସଟ୍ରା ଲାଇନରେ ଗାର ଦବା। ହେଲା, ଏଇଟା ଆମର କ'ଣ ଏକ୍ସଟ୍ରା କପଡ଼ା ରହିଲା। ଫେର କ'ଣ କରିବା? ଆମର ଯୋଉ ବ୍ୟାକ୍ ସାଇଡ୍ର ଅଣ୍ଟା ରହିଛି, ତଳ ଅଣ୍ଟା, ଏଇଠି ଆମେ ଗୋଟେ ଅଧ ଇଞ୍ଚ କିମ୍ବା 2 ସୁତ ବି ଦେଇପାରିବା। 2 ସୁତରେ ଟିକେ କ'ଣ କରିବା? ଦାଗ ଦେଇକି ଆମେ ତାକୁ କ୍ରସ୍ କରିକି ଏମିତି ଗାର ଟାଣି ଆଣିବା। ହେଲା, ଏଇଠି ଆମେ କ୍ରସ୍ କରିକି କଟିଂ କରିନେବା। ତ ଏଇଟା ହେଉଛି ବ୍ୟାକ୍ ସାଇଡ୍ର ବ୍ୟାକଗ୍ରାଉଣ୍ଡ ହେଲା। ଆପଣମାନେ ଯୋଉଠି ବୁଝି ନ ପାରିଲେ ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଭିଡ଼ିଓଟିକୁ ନା ଶେଷ ପର୍ଯ୍ୟନ୍ତ ଦେଖିବେ, ଯୋଉଠି ନ ବୁଝିପାରିବେ ମୋତେ ପଚାରିବେ। ପୁରା ଫ୍ରି କ୍ଲାସ୍ ପରିକା ଏଇଟା ରହିଛି। ମୁଁ ଯୋଉ ଅନଲାଇନରେ କ୍ଲାସ୍ କରୁଛି, ଯେମିତିକା ପିଲାମାନଙ୍କୁ ଶିଖଉଛି, ତ ଆପଣମାନଙ୍କୁ ବି ଆଜି ସେମିତି ପୁରା ଫ୍ରିରେ ଥିଓରି କ୍ଲାସ୍ ଦେଖାଉଛି। ତ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଭଲସେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଯାଇକି ସିନା ବୁଝିପାରିବେ, ନହେଲେ କେମିତି ବୁଝିବେ? ହେଲା, ବହୁତ ଭଲ ଭାବରେ ବୁଝିପାରିବେ ମନ ଦେଇକି ଯଦି ଦେଖୁଛନ୍ତି ଭିଡ଼ିଓଟିକୁ। ଏକଦମ ଫ୍ରି କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ। ତ ଏଠି ଆମେ ବ୍ୟାକ୍ ସାଇଡ୍ର ବ୍ୟାକଗ୍ରାଉଣ୍ଡ ତ କରିନେଲେ, ବ୍ୟାକ୍ ସାଇଡ୍କୁ କଟିଂ କରିଦେବା। ମନେକର ଆମେ ଗୋଟେ କପଡ଼ା ଉପରେ କାଟୁଛେ, ବ୍ୟାକ୍ ସାଇଡ୍ କଟିଂ କରିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ୍ କାଟିବା। ଫ୍ରଣ୍ଟ ସାଇଡ୍ ଯେତେବେଳେ କାଟିବା, ଆମେ ବ୍ୟାକ୍ ସାଇଡ୍ ଠାରୁ ଏଠି 1.5 ଇଞ୍ଚ ଏକ୍ସଟ୍ରା ରଖିଦେବା। ଦେଖନ୍ତୁ, ମୁଁ ଏଇଠି ବ୍ୟାକ୍ ସାଇଡ୍ର ବ୍ୟାକଗ୍ରାଉଣ୍ଡ ଅଛି, ସେଇଥିରେ ଦେଖେଇ ଦଉଛି। ଏଇଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିବା ଫ୍ରଣ୍ଟ ସାଇଡ୍ର କପଡ଼ା। ତାପରେ କ'ଣ କରିବା? ଆମେ ସାଇଡ୍ରେ ଗୋଟେ ଅଧ ଇଞ୍ଚ ରଖିବା। ଏଇ ସାଇଡ୍ରେ ଗୋଟେ ଅଧ ଇଞ୍ଚର ଏକ୍ସଟ୍ରା ରଖିବା। ଫୋଲ୍ଡ ପାଖରେ ଆମେ ଅଧ ଇଞ୍ଚ ଏକ୍ସଟ୍ରା ଛାଡ଼ିଦେବା। ଫେର କ'ଣ କରିବା? ଏପଟ ସାଇଡ୍ରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିବା। ହେଲା, ଫ୍ରଣ୍ଟ ସାଇଡ୍ ପାଇଁ ଆମେ କୋଉଠି କୋଉଠି ଏକ୍ସଟ୍ରା ରଖିଲେ? ଏପଟ ସାଇଡ୍ରେ 1.5 ଇଞ୍ଚ ଏକ୍ସଟ୍ରା ରଖିଲେ। ଦେଖାଯାଉଛି ନା ନାହିଁ ଦେଖନ୍ତୁ। ଏପଟ ସାଇଡ୍ରେ 1.5 ଇଞ୍ଚ ଏକ୍ସଟ୍ରା ରଖିଲେ, ଏପଟ ସାଇଡ୍ରେ କ'ଣ ଅଧ ଇଞ୍ଚ ଏକ୍ସଟ୍ରା ରଖିଲେ, ତଳ ସାଇଡ୍ରେ 1.5 ଇଞ୍ଚ ଏକ୍ସଟ୍ରା ରଖିଲେ। ହେଲା, ଏମିତି ଆମେ କପଡ଼ାକୁ ବ୍ୟାକ୍ ସାଇଡ୍ କପଡ଼ାକୁ ପକେଇବା। ପକେଇକି ତାପରେ ଆମେ ଯେମିତି କାଖ ରାଉଣ୍ଡ ଅଛି ବ୍ୟାକ୍ ସାଇଡ୍ରେ, ସେମିତି ମାର୍କିଂ କରିକି ବ୍ୟାକ୍ ସାଇଡ୍ କପଡ଼ାକୁ ଉଠେଇ ନେବା। ମନେକର ମୁଁ ଏଇଠି ବ୍ୟାକ୍ ସାଇଡ୍ର କପଡ଼ାକୁ ଉଠେଇ ନେଇଛି। ହେଲା, ଉଠେଇ ନେଲା ପରେ ଆମର ଯୋଉ ବ୍ୟାକ୍ ସାଇଡ୍ର ଲମ୍ବ ରହିଛି, ଏ ଲମ୍ବରେ ଆମେ ତାକୁ ଗାର ପକେଇବା ନା। ଏ ଲମ୍ବରେ ଆମେ ପୁରା ଏମିତି ଗାର ପକେଇ ନେବା। ପକେଇ ସାରିଲା ପରେ ବ୍ୟାକ୍ ସାଇଡ୍କୁ ଉଠେଇ ନେବା। ଉଠେଇ ସାରିବା ପରେ ଫ୍ରଣ୍ଟ ସାଇଡ୍ ପାଇଁ କେମିତି ମାର୍କିଂ ଦିଆହବ ଏଠି ଦେଖନ୍ତୁ। ଆମେ ଯୋଉ ଗଳାର ଲମ୍ବଟିକୁ ଏଠି ବହୁତ ଅଧିକ ରଖିଛେ, ତ ଫ୍ରଣ୍ଟ ସାଇଡ୍ ପାଇଁ ଏଠି ଏମିତି 6 ଇଞ୍ଚର ମାର୍କିଂ ଦିଆଯିବ। ଯୋଉଠି 6 ହବ, ସେଇଠି 6 ଇଞ୍ଚର ଗୋଟେ ମାର୍କିଂ ଦିଆଯିବ। ହେଲା କି? ତ ଏଟାକୁ ମୁଁ ପୋଛି ନେଉଛି। ଦେଖନ୍ତୁ, ଏଇଠି ଏଇଟା ପୋଛି ନେଲି। ତ ଟକ୍ସ ପଏଣ୍ଟ ସିଲେଇ ପାଇଁ ଯୋଉ ମାର୍କିଂ ଦେଇଥିଲି, ତାକୁ ବି ପୋଛି ନେଲି। ଏବେ ଆମେ 6 ଇଞ୍ଚରେ ଯୋଉ ମାର୍କିଂ ଦେଲେ, ତା ଭିତରେ ଆମେ ଗୋଲେଇ ରାଉଣ୍ଡ କରିପାରିବା, ନଚେତ ଆମେ ଏମିତି ଭି କଟିଂ ମଧ୍ୟ କରିପାରିବା। ବୁଝିହେଲା? ଫେର କ'ଣ କରିବା? ଏଇଟା ତ ହଉଛି ବ୍ୟାକ୍ ସାଇଡ୍ର ଗୋଲେଇ ରହିଛି, କାଖର ଗୋଲେଇ। ଫ୍ରଣ୍ଟ ସାଇଡ୍ ପାଇଁ ଆମେ କ'ଣ କରିବା? ଅଧ ଇଞ୍ଚ ଭିତରକୁ ଆମେ ଆଣିବା। ଭିତରକୁ ଆଣିକି ଆଉ ଥରେ ତାକୁ ଏମିତି ଗୋଲେଇ ସେପ୍ ଦବା। ଏଇ ଭିତରକୁ ଯୋଉ ଆଣିବେ, ଫ୍ରଣ୍ଟ ସାଇଡ୍ ପାଇଁ ଗୋଲେଇ ସେପ୍ ଦେଲା ବେଳକୁ ଆମର ଏଇ ଜାଗାରେ 2 ସୁତ ଗୋଟେ ଭିତରକୁ ନେଇକି ସେପ୍ ଦେବେ। ବୁଝିହେଉଛି? ଭିତରକୁ ନେଇକି ସେପ୍ ଦେବେ। ଭଲସେ ଦେଖାଯାଉଛି କି ନାହିଁ ମୋତେ ଟିକେ ଜଣେଇବେ। ବର୍ଷା ବହୁତ ଜୋରେ ବାହାରେ ବର୍ଷା ହେଉଛି, ସେଥିପାଇଁ ଘରେ କବାଟ ଲକ୍ କରିକି ଲାଇଟ୍ ଜାଳିକି ଭିଡ଼ିଓ ବନେଇବା ପାଇଁ ପଡୁଛି। ବର୍ଷା ସକାଶେ ପୁରା ଅନ୍ଧାର ହେଇଯାଇଛି ଚାରିଆଡ଼େ, ବୁଝିଲା? ହଉ, ଦେଖ, ଦେଖ, ଯେହେତୁ ଫ୍ରି କ୍ଲାସ୍ ରହିଛି, ଆପଣମାନେ ସମସ୍ତେ ଦେଖନ୍ତୁ କ୍ଲାସଟିକୁ, ସମସ୍ତେ ଭଲ ଭାବରେ ଦେଖନ୍ତୁ। ଯୋଉଠି ନ ବୁଝିପାରିବେ ମୋତେ ପଚାରିବେ, ବାସ୍ କମେଣ୍ଟରେ ତ ପଚାରିବେ। ଆଉ କ'ଣ ଏଇଟା ଅନଲାଇନରେ କ୍ଲାସ୍ ହେଇଛି ଯେ ଲାଇଭ୍ ପରିକା ମୋତେ ପଚାରି ପାରିବେ? ଅନଲାଇନରେ ଯେଉଁମାନେ ଜଏନ୍ ହଉଛ, ସେମାନେ ପୁରା ଫେସ୍ ଟୁ ଫେସ୍ ମୋ ସହିତ କଥା ହେଇପାରିବେ, ପଚାରି ପାରିବେ। ଆମେ ସମସ୍ତେ ସମସ୍ତଙ୍କୁ ସେଇଠି ଦେଖିପାରିବା, ହେଲା। ସେଇଟା ବହୁତ ଭଲ ଭାବରେ କ୍ଲାସରେ ବୁଝାଯାଏ ସାମ୍ନାସାମ୍ନି। ଆଉ ଏଠି ତ ସାମ୍ନାସାମ୍ନି ହବନି। ଆପଣମାନେ କମେଣ୍ଟରେ ଯାହା ବି ମୋତେ ପଚାରିବାର ଅଛି, କମେଣ୍ଟରେ ପଚାରିବେ, ତ ମୁଁ ରିପ୍ଲାଇ ଦେବା ପାଇଁ ଚେଷ୍ଟା କରିବି। ତାପରେ ଦେଖନ୍ତୁ, ଏଇଟା ତ ଆମର ଫ୍ରଣ୍ଟ ସାଇଡ୍ ପାଇଁ ଗୋଲେଇ ଆମେ ବନେଇ ନେଲେ। ଏବେ କ'ଣ କରିବା? ଆମେ ଏଇ ତଳ ପାଖରୁ, ଏଇ ଯୋଉ ବ୍ୟାକ୍ ସାଇଡ୍ର ଯୋଉ ଲମ୍ବ ଏଠି ଅଛି, ତାଠାରୁ ଆମେ 1.5 ଇଞ୍ଚ ଏଠି ଏକ୍ସଟ୍ରା ରଖିଛେ। ଏଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିଛେ। ଏଇଟା ହେଉଛି 0.5 ଇଞ୍ଚ, ମାନେ କ'ଣ ଅଧ ଇଞ୍ଚ ଏକ୍ସଟ୍ରା। ଏପଟେ ହେଉଛି 1.5 ଇଞ୍ଚ ଏକ୍ସଟ୍ରା, ହେଲା। ତ ଏଇ ଯୋଉ 1.5 ଇଞ୍ଚ ଏକ୍ସଟ୍ରା ରଖିଛେ, ସେଇ 1.5 ଇଞ୍ଚରୁ ମାପିଦେବେ, ଯୋଉଠି 3 ଇଞ୍ଚ ହବ, ସେ 3 ଇଞ୍ଚରେ ଗୋଟେ ସିଧା ଲାଇନରେ ଏମିତି ଗାର ପକେଇ ନେବେ। ଏଇଠୁ ଏଠିକି ମାପିଦେବେ 3 ଇଞ୍ଚ, ଏଇଠୁ ଏଠିକି ମାପିଦେବେ 3 ଇଞ୍ଚ। ଯୋଉଠି 3 ଇଞ୍ଚ ହବ, ସେଇଠି ସିଧା ଲାଇନରେ ଗୋଟେ ଗାର ପକେଇ ନେଲେ। ତ ଏବେ ଆମେ କଟୋରୀ ପାଇଁ ସେପ୍ ଦବା। ଫୋର୍ ଟକ୍ସ ମାନେ କ'ଣ? ଚାରୋଟି ଟକ୍ସ ଲାଗିବ, ଚାରୋଟି ଟକ୍ସରେ ଆମର ପଫ୍ ବାହାରିବ। ତ ଏଇଠି ତିନୋଟି ଟକ୍ସ ମଧ୍ୟ ଆପଣମାନେ ବନେଇକି, ତିନୋଟି ଟକ୍ସ ମାରିକି ସୁନ୍ଦର ବ୍ଲାଉଜ ଫିଟିଂ ବନେଇ ପାରିବେ। ବହୁତ ସୁନ୍ଦର ବି ଫିଟିଂ ଆସିବ, ହେଲା। ଭୟ କରିବାର କିଛି ନାହିଁ ଯେ ଚାରୋଟି ଟକ୍ସ ଭିତରୁ ତିନୋଟି ଟକ୍ସ କ'ଣ ପାଇଁ। ମୁଁ ଏଠି ଚାରୋଟି ଟକ୍ସ ଦେଖେଇବି, ତ ଆପଣମାନେ ସେଇ ଚାରୋଟି ନ ମାରିକି ତିନୋଟି ମାରିଲେ ବି ଚଳିବ। ଦେଖନ୍ତୁ, ଆମେ କଟୋରୀର ହିସାବ କେମିତି କରିବା, ପଫ୍ର ଯୋଉ ଚେଷ୍ଟର ହିସାବ। ଆମର ଛାତି ଅଛି କେତେ? 34 ଅଛି। ଛାତି ଯେତିକି ଥିବ ତାକୁ କ'ଣ 10 ଭାଗରୁ ଏକ ଭାଗ, ମନେ ରଖିବେ ଏଇଟା, 10 ଭାଗରୁ ଏକ ଭାଗରେ ଗୋଟାଏ ମାର୍କିଂ କରିବେ, ହେଲା। ଏଠି ଗୋଟେ ମାର୍କିଂ କଲେ 10 ଭାଗରୁ ଏକ ଭାଗ। ଫେର କ'ଣ କରିବେ? ଆମର ମେନ୍ ଜିନିଷ ହେଉଛି କ'ଣ? Boost point. Boost point ଆମେ କେତେରେ ରଖିବା, ସେଇଟା ଜାଣିବାର ଅଛି। ତ ବୁଷ୍ଟ ପଏଣ୍ଟ ଏଇଠି 34 ସାଇଜ୍ ପାଇଁ ମୁଁ ଏଠି କେତେ ନଅ ଅଧେରେ ରଖୁଛି। ମାନେ ଏଇଠୁ ପୁରା ଫିତା ଧରିକି ମାପିଦେବେ, ଯୋଉଠି ନଅ ଅଧେ ହବ ସେଇ ଜାଗାରେ ବୁଷ୍ଟ ପଏଣ୍ଟଟା ଦେବେ, ବୁଝିଲା? ନଅ ଅଧେରେ ଗୋଟେ ବୁଷ୍ଟ ପଏଣ୍ଟ ଦିଆ ହେଲା। ତ ବୁଷ୍ଟ ପଏଣ୍ଟ ସିଧା ପୁରା ଯେମିତି ଏଇ ଗାରଟି ଥିବ ଆମର, ମାପିକି ଯେମିତି ଏଠି ବୁଷ୍ଟ ପଏଣ୍ଟ ଦେଇଦେବେନି କି ଏଠି ଦେଇଦେବେନି କି ଆଉ ଆଡ଼କୁ ଦେବେନି, ହେଲା। ଏମିତି ଜାଗାରେ ବୁଷ୍ଟ ପଏଣ୍ଟ ଦେବେ ଯେମିତି ଏପଟରୁ ମାପିଲେ 10 ଭାଗରୁ ଏକ ଭାଗ ହଉଥିବ, ଛାତିର 10 ଭାଗରୁ ଏକ ଭାଗ ହଉଥିବ। ତ ସେଇ ଜାଗାରେ ଦାଗଟି ଦେବେ। ତ ଦେଲା ପରେ ସେଇଠୁ କ'ଣ କରିବେ? 1.5 ଇଞ୍ଚ ଗୋଟେ ମାଇନସ୍ କରିଦେବେ। ଏଇ ବୁଷ୍ଟ ପଏଣ୍ଟରୁ ତଳକୁ ଗୋଟେ 1.5 ଇଞ୍ଚ ମାଇନସ୍ କରିକି ଗୋଟେ ଛକି ଚିହ୍ନ ମାରିଦେବେ। ସେଇ ଛକି ଚିହ୍ନ ପର୍ଯ୍ୟନ୍ତ ଏଇ ଗାରଟିକୁ ନେଇଯିବେ, ହେଲା। ଫେର କ'ଣ କରିବେ? ଏଇଟା ତ ଆମର ଗଲା ତଳର ଟକ୍ସ ପଏଣ୍ଟ। ତ ଏଇଠି ମୁଁ ଫାଷ୍ଟ କହିଦଉଛି, ଆମର ଯୋଉ ଭି ପଟି ପାଇଁ ଆମେ 3 ଇଞ୍ଚ ଡାଉନ୍ ରଖିଛେ, ତ ସେଇଠୁ ଗୋଟେ 1 ଇଞ୍ଚରେ ଦାଗ ଦେବେ। 1 ଇଞ୍ଚ ଦାଗ ଦେଇ ସାରିଲା ପରେ ଏମିତି ତାକୁ କ୍ରସ୍ କରିକି ଟିକେ ଜଏଣ୍ଟ କରିଦେବେ। କୋଉଠିକି ଜଏଣ୍ଟ କରିବେ? ଆମର ଯୋଉ ଛାତିର 10 ଭାଗରୁ ଏକ ଭାଗ ହେଇଛି, ହେଲା, ସେଠିକି ଜଏଣ୍ଟ କରି ସାରିଲା ପରେ ଦେଖନ୍ତୁ, ଏଇଠି ଆମର ଭି ପଟି ପୁରା ବାହାରି ଯାଇଛି। ମୁଁ ପୋଛିକି ଚକ୍ ଦାଗ ଗୁଡ଼ିକ ଦେଖେଇଦେବି, ହେଲା। ତ ଏବେ କ'ଣ କରିବେ? ଏଇଠୁ ଆମର ଏଠିକି ଯେତିକି ଅଛି ତାର ଗୋଟେ ମଝିରେ ଦାଗ ଦେବେ। ଦେଖନ୍ତୁ, ମଝିରେ ଗୋଟେ ଦାଗ ଦେଲେ। ତ ଏଇ ଯୋଉ ମଝି ଦାଗଟି ଏମିତି ତେର୍ଛା କରିକି ଦେବେ, ଯେମିତିକି ଆମର ବୁଷ୍ଟ ପଏଣ୍ଟ ସିଧା କନେକ୍ସନ ସିଧା ସିଧା ରହିବ। ତ ବୁଷ୍ଟ ପଏଣ୍ଟରୁ ଏଠିକି ଯେମିତି 1.5 ଇଞ୍ଚ କଲେ, ବୁଷ୍ଟ ପଏଣ୍ଟରୁ ଠିକ ଏଇ ଗାର ସିଧା 1.5 ଇଞ୍ଚ ମାପିବେ। ମାପିକି ଗୋଟେ ଛକି ଦେବେ। ଛକି ଦେଲେ ଏବେ ଏଇ ଗାରଟି ସେଇ ଛକିକୁ ଯିବ। ଏମିତି ଦେଖନ୍ତୁ, ଏମିତି ତେର୍ଛା ହେଇକି ଛକିକୁ ଯିବ ଗାରଟି, ବୁଝିହେଲା? ଫେର କ'ଣ କରିବେ? ପୁଣି ଏଇ ବୁଷ୍ଟ ପଏଣ୍ଟରୁ ଆମର କାଖର ଯୋଉ କୋଣ ରହିଛି, ଠିକ କୋଣ ସିଧା ଗୋଟେ 1.5 ଇଞ୍ଚ ଦେବେ, ଛକି ଦେବେ। 1.5 ଇଞ୍ଚ ଦେଲା ପରେ ଆମର ଯୋଉ କାନ୍ଧ ପାଖରୁ ରହିଛି କାଖର କୋଣ କେତେ ରହିଛି? ଏଠି 5.5 ଇଞ୍ଚ ରହିଛି। ଏଇଠି ଗୋଟେ 5 ଇଞ୍ଚ, ଯୋଉଠି ପାଞ୍ଚ ହଉଛି ସେଇ 5 ଇଞ୍ଚରେ ଦାଗ ଦେଇକି ଆମର ସେ ଯୋଉ ଛକି ରହିଲା, ସେ ଛକି ପାଖକୁ ଗାରଟି ନେବେ। ନେଲେ ଫେର କ'ଣ କରିବେ? ଆମର ଯୋଉ ସାଇଡ୍ ରହିଲା, ସାଇଡ୍ରୁ ଗୋଟେ 1.5 ଇଞ୍ଚରେ ଗାର ଟାଣିବେ, ଦାଗ ଦେବେ। ଏଇଠୁ ଏଠିକି ଗୋଟେ 1.5 ଇଞ୍ଚ ମାପିଦେବେ, ମାପିକି ଗୋଟେ ଦାଗ ଦେବେ। ସେଇ ସିଧାରେ ଯୋଉ ବୁଷ୍ଟ ପଏଣ୍ଟ ରହୁଛି, ବୁଷ୍ଟ ପଏଣ୍ଟରୁ 1.5 ଇଞ୍ଚ ମାପିକି ପୁଣି ଏଇଠି ଗୋଟେ ଛକି ମାରିବେ। ଛକି ମାରି ସାରିଲା ପରେ ଏଇଠୁ ଏମିତି ହେଇକି ଆମର ଯୋଉଠି ଦାଗ ପଡ଼ିଥିଲା, 1.5 ଇଞ୍ଚର ଦାଗ, ସେଇଠିକି ଏମିତି ଗାର ଟାଣିବେ। ଏଇଠି ହେଲା କେତୋଟି ଟକ୍ସ? ଏକ, ଦୁଇ, ତିନି, ଚାରି, ଚାରୋଟି ଟକ୍ସ, ବୁଝିପାରିଲେ?
ତାପରେ କ'ଣ କରିବା? ଆମେ ଟକ୍ସ ଗୁଡ଼ିକ କେତେ କେତେରେ ସିଲେଇ କରିବା, ସେଇଟା ଜାଣିବାର ଅଛି। ତ ଏଇଠି ତଳେ ଯୋଉ ଟକ୍ସ ପାଇଁ ଆମେ ଦିଆ ହେଇଛି ଆମର, ଏଇଠି ଆମେ କ'ଣ କରିବା? ଏପଟକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବା, ତାପରେ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବା। ଦେଖନ୍ତୁ, ଏମିତି ଏଇଠି ଏତିକି ହିଁ ଟକ୍ସ ପଡ଼ିବ, ହେଲା। ଫେର କ'ଣ କରିବା? ଏପଟ ସାଇଡରେ ଆମେ କେତେରେ ଟକ୍ସ ଦବା? ଏପଟ ସାଇଡରେ ଆମେ ଅଧ ଇଞ୍ଚରେ ଟକ୍ସ ଦବା। ଏଇଠି ଗୋଟେ ଅଧ ଇଞ୍ଚର ମାର୍କିଂ କରିବା। ଏଇଠୁ ଏଠିକି ଅଧ ଇଞ୍ଚର କରିକି ପୁଣି ଆମେ ଏମିତି ଜଏଣ୍ଟ କରିବା, ବୁଝିଲା? ଫେର କାଖ ପାଖରେ ଆମେ ଏଇଠୁ ଏଠିକି ଅଧ ଇଞ୍ଚ ମାପିବା। ମାପିକି ଆମେ କ'ଣ କରିବା? ପୁଣି ଏଠିକି ଏମିତି ଟକ୍ସ ପଏଣ୍ଟ ଦବା, ହେଲା। ଫେର କ'ଣ କରିବା? ଆମେ ଏଇଠୁ ଏଠିକି ଅଧ ଇଞ୍ଚ ମାପିବା। ମାପି ସାରିଲା ପରେ ଆମେ ଆ ସହିତ ଏମିତି ଜଏଣ୍ଟ କରିଦେବା। ଏବେ ଦେଖିଲ ତ, ଫୋର୍ ଟକ୍ସ ବ୍ଲାଉଜର ପୁରା ବ୍ୟାକଗ୍ରାଉଣ୍ଡଟା ବୁଝି ହଉଛି ନା? ଏଇ ଯୋଉ ଫୋର୍ ଟକ୍ସ ନା, ଏଥିରେ ଯଦି ଆମେ ଥ୍ରୀ ଟକ୍ସ ମାରିବା, ଏଇ ଟକ୍ସଟା ବିଲକୁଲ ଦବାନି, ତାହେଲେ ବି ବ୍ଲାଉଜ ଫିଟିଂ ବହୁତ ସୁନ୍ଦର ଆସିବ। ମୁଁ ବହୁତ ସାରା ବ୍ଲାଉଜ ବନେଇଛି ଆଉ ମୋ ପିଲାମାନେ ବି ବନେଇଛନ୍ତି। ମୋର ଅଫଲାଇନରେ, ଅନଲାଇନରେ ସବୁ ପିଲା ବନେଇଛନ୍ତି। ବହୁତ ଭଲ ଭାବରେ ଫିଟିଂ ଆସିଛି ଏଇ ସିଲେଇଟା ନଦେଲେ। ଆଉ ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପିନ୍ଧିଲା ବେଳେ ସାଇଡରେ ସିଲେଇଟା ଟିକେ ବାହାରକୁ ବାହାରକୁ ଦେଖା ଯିବା ଭଳିଆ ଲାଗେ। ଅଳ୍ପ ଅଳ୍ପ ଟିକେ ଏତିକି ଟିକେ ଦେଖାଯାଏ, ତ ସେଥିପାଇଁ ଟିକେ ଭଲ ଲାଗେନି। ଆଉ ତିନୋଟି ଟକ୍ସ ମାରିକି ବ୍ଲାଉଜ ବନେଇଲେ ବି ସୁନ୍ଦର ଆସିବ। ତ ଏବେ ବୁଝିପାରିଲେ ଆମର କ'ଣ ଏଇ ଯୋଉ ପଫ୍ର ବ୍ୟାକଗ୍ରାଉଣ୍ଡଟା କେମିତି ବାହାରିଲା ଗୋଲେଇଟା? ବୁଷ୍ଟ ପଏଣ୍ଟକୁ ଲକ୍ଷ୍ୟ କରିକି ସବୁଆଡ଼େ ଯେମିତି ଦେଢ଼ ଇଞ୍ଚ ଦେଢ଼ ଇଞ୍ଚର ଫରକ ରହିବ। ଏଟା 34 ସାଇଜ୍ ବ୍ଲାଉଜ ପାଇଁ, ବୁଝିପାରିଲେ? ତାପରେ ଏଠି ଭି ପଟି ଦେଖନ୍ତୁ। ଭି ପଟି ମୁଁ ଟିକେ ପୋଛିକି ଦେଖେଇ ଦଉଛି। ଭି ପଟି ଦେଖନ୍ତୁ, ଏଇଟା ପୁରା ପୋଛି ଦେଇଛି, ପୁରା ପୋଛି ଦେଇଛି ଏଇଟା। ତ ଭି ପଟି ଭଲ ଭାବରେ ବୁଝି ଯାଉଥିବେ ଆମର କୋଉଠୁ କୋଉ ପର୍ଯ୍ୟନ୍ତ ଭି ପଟି। ଏଇଟା ଦେଖନ୍ତୁ, ହେଲା। ଏଇଠି ଯୋଉ ଆମେ 1 1 ଇଞ୍ଚର ଫରକ ରଖିବା, ଆକୁ ଯେତେବେଳେ ଆମେ ଟକ୍ସ ମାରିବା ତ କପଡ଼ାଟା ଟିକେ ଟାଣି ହେଇଯିବ ନା, ସେଥିପାଇଁ ବ୍ୟାକ୍ ସାଇଡ୍ ଠାରୁ ଫ୍ରଣ୍ଟ ସାଇଡ୍ରେ ଆମେ ଏଇଠି ଦେଢ଼ ଇଞ୍ଚ ଏକ୍ସଟ୍ରା ରଖିଛେ। ଆଉ ଟାଣି ଟୁଣି କୁଆଡ଼େ ଯିବାର ନାହିଁ, ବୁଝିପାରିଲେ ଏଥର? ଆଉ ଯୋଉ ଅଧ ଇଞ୍ଚ ଏଠି ରଖିଛେ, ଅଧ ଇଞ୍ଚଟା କ'ଣ କାଜପଟି, ହୁକ୍ ପଟି ପାଇଁ ଅଧ ଇଞ୍ଚ ଏକ୍ସଟ୍ରା ରଖିଛେ। ଆଉ ଗୋଟେ କଥା ହଉଛି, ଆପଣମାନେ ବୁଝିବା ପାଇଁ ସେଇଠି ଟିକେ ମାନେ ଯଦି ଡାଇରେକ୍ଟ ଆମେ ଫେସ୍ ଟୁ ଫେସ୍ କଥା ହେଇଥାନ୍ତେ ତ ବହୁତ ସାରା ଆପଣମାନେ ପଚାରିଥାନ୍ତେ, ମୁଁ ଜାଣିଛି। ତ ଏଠି କିଛି ପଚାରି ପାରୁନାହାନ୍ତି, ମୁଁ କହିଦଉଛି। ଆମର ଯୋଉ 10 ଭାଗରୁ ଏକ ଭାଗ ହେଲା, ଏଇ ଯୋଉ ଅଧ ଇଞ୍ଚଟା, ଅଧ ଇଞ୍ଚକୁ ଛାଡ଼ିକି ଆମେ 10 ଭାଗରୁ ଏକ ଭାଗରେ ମାର୍କିଂ ଦେଲେ, ବୁଝିଲା? ବହୁତ ପିଲା ଅଛନ୍ତି ସେଇଟା ପଚାରନ୍ତି, ଆମେ ଦିଦି ସେଇଟା ଛାଡ଼ିକି ଦବୁ ନା ନେଇକି ଦବୁ? ତ ଏଇ ଅଧ ଇଞ୍ଚକୁ ଛାଡ଼ିକି 10 ଭାଗରୁ ଏକ ଭାଗ ମାର୍କିଂ ଦେଲି। ଏଇ ଯୋଉ ଅନଲାଇନରେ ଆଜି ଫ୍ରି କ୍ଲାସ୍ ଆପଣମାନେ ଦେଖିଲେ, ବହୁତ ଭଲ ଭାବରେ ବୁଝି ଯାଇଥିବେ ମୁଁ ତ ଭାବୁଛି। ଯୋଉଠି ନ ବୁଝିପାରିବେ ମୋତେ ପଚାରିବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ଭିତରେ ଯେଉଁମାନେ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରିବେ। ତ ଯାହା ବି ସବୁ ବୁଝିବାର ଅଛି, ଜାଣିବାର ଅଛି କ୍ଲାସ୍ ବିଷୟରେ, ମୁଁ କଲ୍ କଲେ ଆପଣମାନଙ୍କ ସହିତ ସେୟାର କରିବି, ବୁଝିଲା? ସେଇଠି ସବୁ ପିଲା ଶିଖିପାରିବେ ପୁରା ଗଡ଼ରେ। ଯୋଉ ଭଉଣୀମାନେ ଚାହୁଁଛନ୍ତି ଯେ ଆମେ ଘରର ଗୃହିଣୀ, ଆମେ ଭଲସେ ଓଡ଼ିଆ କହିପାରୁନା, ଭଲସେ ଓଡ଼ିଆ କ'ଣ ବୁଝିପାରୁନା, କି ଆମେ ବେଶୀ କିଛି ହିସାବ କରିପାରୁନା, ଆମେ ଶିଖିପାରିବା କି ନ ପାରିବା, ଏଇସବୁ ଭୟ ମନ ଭିତରେ ରଖିବେ ନାହିଁ। ସମସ୍ତେ ପୁରା ଜିରୋ ଠାରୁ ସମସ୍ତେ ଶିଖିପାରିବେ, ଏତିକି ଭରସା ମୋ ଉପରେ ରଖନ୍ତୁ। ଆଉ ମୋତେ ଯୋଉ ଭଉଣୀମାନେ କ୍ଲାସ୍ କରିବାର ଅଛି, ମୋତେ କଲ୍ କରିକି ଆଉ ଯାହା ଜାଣିବାର ଅଛି, କେତେ ଫିସ୍ ରହୁଛି, କେତେ ମାସ କ୍ଲାସ୍ ହବ, କୋଉ କୋଉ ଦିନରେ କ୍ଲାସ୍ ହବ, ତ ସବୁ କିଛି ଡିଟେଲ୍ସ ଫୋନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। କଲ୍ କଲେ ମୋତେ ଜାଣିପାରିବେ, ବୁଝିଲା? ରହୁଛି, ଜୟ ଜଗନ୍ନାଥ।